ମାହାଙ୍ଗା ବିଧାୟକଙ୍କ ବାସଭବନ ପୋଡ଼ାମରାଇଠାରେ ମହିମା ମେଳା ଅନୁଷ୍ଠିତ। ମାହାଙ୍ଗା ବ୍ଲକ ଅନ୍ତର୍ଗତ ପୋଡ଼ାମରାଇ ପଞ୍ଚାୟତସ୍ଥିତ ପୋଡ଼ାମରାଇ ଗ୍ରାମରେ ବିଧାୟକ ଶାରଦା ପ୍ରସାଦ ପ୍ରଧାନଙ୍କ ବାସଗୃହ ପ୍ରାଙ୍ଗଣରେ ବାର୍ଷିକ ମହିମା ମେଳା ବ୍ରହ୍ମଧୁନି ସ୍ଥାପନ, ଅଖଣ୍ଡବତୀ ପ୍ରଜ୍ୱଳନ, ମହିମା ଧର୍ମର ବ୍ରହ୍ମ ଅବଧୂତ ବାବାମାନଙ୍କ ଦ୍ୱାରା ଶତାଧିକ ସାଧୁ, ସନ୍ନ୍ୟାସୀ ଓ ଭକ୍ତମାନଙ୍କ ସମାବେଶ ଅନୁଷ୍ଠିତ ହୋଇଯାଇଛି। ବ୍ରାହ୍ମ ମୁହୂର୍ତ୍ତରେ ଧୁନି ସ୍ଥାପନ ସହିତ ମହିମା ଭଜନ ଗାନ କରାଯାଇଥିଲା। ସନ୍ଧ୍ୟାରେ ଅଖଣ୍ଡବତୀ ପ୍ରଜ୍ୱଳନ ସହିତ ମହିମା ଅଲେଖ ନାମ ସ୍ମରଣ କରି ଅଖଣ୍ଡବତୀ ପ୍ରଜ୍ୱଳନ ସହିତ ସାଧୁ ବାବାମାନଙ୍କ ଦ୍ୱାରା ଭଜନ ଓ ଜଗତର କଲ୍ୟାଣ ପାଇଁ ଘୃତାହୁତି କରାଯାଇଥିଲା। ରାତ୍ରରେ ମହାସମାଜର ସମ୍ପାଦକ ବ୍ରହ୍ମ ଅବଧୂତ ନିତ୍ୟାନନ୍ଦ ବାବାଙ୍କ ପୌରୋହିତ୍ୟରେ ଓଡ଼ିଶାର ଜଣାଶୁଣା ମହିମା ଗବେଷକ ଡକ୍ଟର ଏକାଦଶୀ ପ୍ରଧାନଙ୍କ ସଂଯୋଜନାରେ ଧର୍ମ ମହାସଭା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ଓଡ଼ିଶାର କୋଣ ଅନୁକୋଣରୁ ତଥା ଛତିଶଗଡ଼, ନବରଙ୍ଗପୁର, ଗଞ୍ଜାମ ଆଦି ବିଭିନ୍ନ ସ୍ଥାନରୁ ଆସିଥିବା ସହସ୍ରାଧିକ ବାବା, ସାଧୁ, ସନ୍ଥ, ବୈରାଗୀ, ଭକ୍ତ ଓ ସଜ୍ଜନ ମଣ୍ଡଳୀଙ୍କ ସମାବେଶରେ ଧର୍ମସଭା ଦୀର୍ଘ ସମୟ ଧରି ମହିମା ଧର୍ମ ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ବ୍ରହ୍ମ ଅବଧୂତ ନିତ୍ୟାନନ୍ଦ ବାବା ମହିମା ଧର୍ମରେ ବ୍ରହ୍ମଧ୍ୱନି ସ୍ଥାପନ, ଅଖଣ୍ଡବତୀ ପ୍ରଜ୍ୱଳନ, ନାମ ଭଜନକୁ ଗୁରୁତ୍ୱ ଦେବା ସହିତ ମହିମା ଧର୍ମର ନୀତିକାନ୍ତି ଉପରେ ଆଲୋକପାତ କରିଥିଲେ। ଏହି ଧର୍ମସଭାରେ ସୁବ୍ରତ ବାବା, ସୁଶାନ୍ତ ବାବା, ଭକ୍ତ ସୁରେନ୍ଦ୍ର ବେହେରା, ଡକ୍ଟର ଏକାଦଶୀ ପ୍ରଧାନ ମହିମା ଧର୍ମର ଇତିହାସ ଓଡ଼ିଶାର ନିଜସ୍ୱ ଧର୍ମ ବୋଲି ଧର୍ମ ଭାବେ ପ୍ରଖ୍ୟାପନ କରିଥିଲେ। ସାଧୁ ଚିଦାନନ୍ଦ ଦାସ ଅଞ୍ଚଳବାସୀ ଓ ବିଧାୟକଙ୍କ ତରଫରୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଏହି ଧର୍ମୀୟ କାର୍ଯ୍ୟକ୍ରମରେ ଗୋପାଳ ବାବା, ନଟ ବାବା, ସୁଜନ ବାବା, ସନ୍ନ୍ୟାସୀ ବାବା, ଅରୂପ ବାବା, ସ୍ୱାଧୀନ ବାବା, ଡମ୍ବରୁଧର ବାବା, ଶଙ୍କର ବାବା, ଦୁଷ୍ମନ୍ତ ବାବା ପ୍ରମୁଖ ଜଗତର ମଙ୍ଗଳ ପାଇଁ ଘୃତାହୃତି କରିଥିଲେ। ନବରଙ୍ଗପୁରରୁ ଆସିଥିବା ଶତାଧିକ ଭକ୍ତମାନଙ୍କ ଦ୍ୱାରା ଭୀମଭୋଇଙ୍କ ଆଠ ଭଜନ ସହିତ ଅହୋରାତ୍ର ମହିମା ଭଜନ ଓ ଚିତ୍ତାକର୍ଷକ ନୃତ୍ୟ, ଗୀତ, ବାଦ୍ୟର ତାଳେ ତାଳେ ପରିବେଷଣ କରାଯାଇଥିଲା। ସହସ୍ରାଧିକ ଭକ୍ତମାନଙ୍କୁ ବିଧାୟକ ପ୍ରସାଦ ସେବନରେ ଆପ୍ୟାୟିତ କରିଥିଲେ। ଏହି ମହତ ଧର୍ମାନୁଷ୍ଠାନରେ କଟକ ସଦର ବିଧାୟକ ପ୍ରକାଶ ସେଠୀ, ଆଠଗଡ଼ର ବିଜେପି ନେତା ଅଭୟ ବାରିକ, କଟକ ଜିଲ୍ଲା ପରିଷଦ ସଭ୍ୟ ବୁଲୁ ଚକ୍ରବର୍ତ୍ତୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।